ନମସ୍କାର। ବର୍ତ୍ତମାନ ଆପଣ ଯାହା କହିଲେ ସାମୁଦ୍ରିକ ଝଡ଼ ହେଇଛି ଆଉ ତାର ନାଁ ବୋଧେ ଅସାନି ହବ। ବର୍ତ୍ତମାନ ତାର ଯୋଉ ଅବସ୍ଥିତି ଅଛି ସେ South East Bay, north of South East ବେରେ ଅଛି। ସେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି 12ରୁ 13 କିଲୋମିଟର ଦୂରରେ। ଆଉ ଗୋଟେ ଷ୍ଟେପ୍ ବି ଅଧିକା ଯାଇପାରେ, ଭୀଷଣ ସାଇକ୍ଲୋନିକ ଷ୍ଟର୍ମ ବି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେଇପାରେ। ଆମ ଓଡିଶା ପରିପ୍ରେକ୍ଷୀରେ ଦେଖିଲେ ଆପଣଙ୍କ ଯୋଉ 10 ରାତିରୁ 12 ରାତିଟା ରହୁଛି, 48 ଘଣ୍ଟା, ସିଏ ଆମ କୋଷ୍ଟର ନିୟରରେ ଯାଉଛି। ସେଇଟା ଆମକୁ ଟିକେ ବହୁତ କ୍ଲୋଜଲି ମନିଟର କରିବା। କାଲି ଯୋଉ ଫୋରକାଷ୍ଟ ଆସିବ ତା ଦେହରେ ଆହୁରି କନଫିଡେନ୍ସ ବଢିବ। ଆମେ ବର୍ତ୍ତମାନ 150ରୁ 200 କିଲୋମିଟର ରେଞ୍ଜରେ ରହୁଛୁ। ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ଯେ ୱିଣ୍ଡର ମାତ୍ରାଟା କମ ରହିପାରେ। ଆମେ ବର୍ତ୍ତମାନ ଆଇଏମଡିର ପ୍ରୋଜେକ୍ସନ ଦେଖିଲେ ଜଣା ପଡୁଛି ଯେ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ 40ରୁ 50 ଭିତରେ ରହିପାରୁ, କିନ୍ତୁ ଧୀରେ ଧୀରେ ଆର କ୍ଲାରିଟି ଆସିବ। କିନ୍ତୁ ବର୍ଷା ତ ଆମେ ଯେମିତି ହେଲେ ପାଇବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ତ ଯୋଉ ଯାହା ଆଶା ଆକଳନ କରାଯାଉଛି, 9 ତାରିଖ ରାତି ପରଠୁ 10 ତାରିଖ ସନ୍ଧ୍ୟା ପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯୋଉ ବାଂଲାଦେଶ ଆଡ଼କୁ ଗତି କରିବ, ତା ପ୍ରଭାବରେ ବର୍ଷା ଜାରି ରହିବ ନା ତା ପୂର୍ବରୁ କିଛି ସମ୍ଭାବନା ରହୁଛି ବର୍ଷାର?
ନାଇଁ, ବର୍ଷାର ପ୍ରଭାବଟା ଆପଣ 10 ତାରିଖ, 10 ତାରିଖରୁ 9 ରାତିରୁ ଧରନ୍ତୁ, 10 ସକାଳୁ ସେ ପାଖାପାଖି ଭାଇଜାକ ରୁ ନିୟର ଆବାଉଟ ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ସେ 300 କିଲୋମିଟର ସାଉଥ ଇଷ୍ଟ ରହୁଛି। ସେଇଠୁ ଆମର ସାଉଥ ଓଡିଶା ଷ୍ଟାର୍ଟ ହଉଛି। ସେଇ 10 ତାରିଖ ରାତିରୁ ଆପଣ ନେଇକି ଚାଲନ୍ତୁ 11 ତାରିଖ ରାତି ସେ ନିୟର ଆବାଉଟ ଗୋପାଳପୁର ପାଖାପାଖିରେ ରହୁଛି। 11 ତାରିଖ ରାତିରୁ ନେଇକି 12 ତାରିଖ ରାତି ଚାଲନ୍ତୁ, ସିଏ ପାରାଦୀପ ପାଖାପାଖିରେ ରହୁଛି। ଏଇ ଆମର ଯୋଉ 48 ଘଣ୍ଟା ରହୁଛି ସେଇଟା ହଉଛି ସବୁଠୁ କ୍ରୁସିଆଲ ଫେଜ୍। ଆମେ ଦେଖିବା ସେ କେତେ ନିଜକୁ ସଂଗଠିତ କରି ରଖିପାରୁଛି କି ଡିଫ୍ୟୁଜ ହେଇଯାଉଛି, ସେଇ ଅନୁସାରେ ୱିଣ୍ଡର ମାତ୍ରାଟା ଡିସାଇଡ ହବ। ବର୍ତ୍ତମାନ ଆମେ 40-50 ରେଞ୍ଜରେ ଅଛୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ପର୍ଟିକୁଲାରଲି ଗୋପାଳପୁରରୁ ଭିତରକନିକା ଯୋଉ ବେଲ୍ଟରେ ରହୁଛି। ଆଉ ବର୍ଷା ତ ପାଇବା।
ଆଜ୍ଞା, ଆଉ ଗୋଟେ କଥା ହେଲା, ଯେହେତୁ ଯୋଉ ସ୍ଥଳଭାଗ ଛୁଇଁବ ନାହିଁ, ତ ସେ ତାର ପ୍ରଭାବ ସେତେଟା ଦେଖିବାକୁ ମିଳିବ ନା ଅପେକ୍ଷାକୃତ କମିବ?
ନାଇଁ, ଏନି ସାଇକ୍ଲୋନ ଯଦି ଆପଣଙ୍କର ଡାଇରେକ୍ଟ ଆସିଯାଉଛି ସ୍ଥଳଭାଗକୁ ସେଇଟା ଡେଞ୍ଜରସ୍, ଯୋଉଟା ଆପଣ ଲ୍ୟାଣ୍ଡଫଲ କହୁଛନ୍ତି। ଯେହେତୁ ଆର ୱିକନିଂ ହଉଛି, ତାର ସେଣ୍ଟରଟା ଏତେ କନସୋଲିଡେଟେଡ ରହିବନି, ସେଇଥିପାଇଁ ଏଇଟା ଗୋଟେ ଭଲ ଖବର, ନିଶ୍ଚୟ ଭଲ ଖବର, କାରଣ ତାକୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ବିପରୀତ ପରିସ୍ଥିତିର ସମ୍ମୁଖୀନ ହବାକୁ ପଡିବ। ସେଇଥିପାଇଁ ସେ ୱିକନିଂ ହଉଛି, ଗୋଟେ ଟେକ୍ନିକାଲ ଲ୍ୟାଣ୍ଡଫଲ ଆପଣ ନେଇକି ଚାଲୁଛନ୍ତି। କୋଶ୍ଚିନ୍ ବର୍ତ୍ତମାନ ଉଠୁଛି ଯେ ଆମେ 150ରୁ 200 କିଲୋମିଟର ଡିଷ୍ଟାନ୍ସରେ ଅଛୁ, ଯଦି ସେଟା ଟିକେ ବଢିଯିବ, ଯଦି ସେ ଡାହାଣକୁ ଟିକେ ମୁଡିବ, ତାହେଲେ ମୌସୁମୀ ବାୟୁ ତାକୁ ଆହୁରି ଶୀଘ୍ର ଠେଲି ନେଇଯିବ ବାଂଲାଦେଶ ଆଡକୁ କି ୱେଷ୍ଟବେଙ୍ଗଲ ଆଡକୁ। ଯଦି ସେ ଟିକେ ନିଜକୁ ପୁଣି ସଂଗଠିତ କରି ରଖିଲା, ସେଇଟା ଆମକୁ କ୍ରୁସିଆଲ ଦେଖିବାର ଅଛି ଯେ କେତେ ୱିକନିଂ ହଉଛି ଆଉ ୱିକନିଂ କୋଉ ସମୟରେ ହଉଛି, ଟର୍ଣ୍ଣିଂଟା ଏକ୍ଜାକ୍ଟଲି କୋଉଠି ନଉଛି, ଏଇ ସବୁ ଏଇ କ୍ଲାରିଟି ଆସିବ। ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯେ ଓଡିଶାରେ ୱିଣ୍ଡ ଇମ୍ପାକ୍ଟ କମ ରହିପାରେ, ବର୍ଷାର ଇମ୍ପାକ୍ଟ ତ ରହିବ।
ଆଜ୍ଞା, ଆଉ ଗୋଟେ କଥା ହେଲା, ଯୋଉ ଗତିପଥ ବଦଳେଇବାର ମଧ୍ୟ ସମ୍ଭାବନା ରହୁଛି, ତାକୁ ନେଇ କଣ କହିବେ?
ନାଇଁ, ଗତିପଥ ତ ଆମର ବର୍ତ୍ତମାନ ଆଇଏମଡିର ପ୍ରୋଜେକ୍ସନ ଆସିଗଲାଣି। ସେ ଯୋଉ 10 ରାତିରେ ପହଞ୍ଚୁଛି ସେ ଆନ୍ଧ୍ରା ଭିତରେ ଯାଇପାରିବନି, କାରଣ ଆନ୍ଧ୍ରା ଭିତରେ ହାଇ ପ୍ରେସର ରିଷ୍ଟ୍ରକ୍ଚର ଅଛି, ସେ ଯାଇପାରିବନି। ତ ସେ ଯିବ କୁଆଡେ? ସେ ଟର୍ନ କରିବ, ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲ ଆଡେ। କିନ୍ତୁ ସିଏ ଏତେ ଶକ୍ତିଶାଳୀ ନୁହେଁ, ସେ ଗୋଟେ ସାଇକ୍ଲୋନ, ଆଉ ଆମ ପାଖରେ ଯେତେବେଳେ ପହଞ୍ଚିବ ସେ ଆଉ ଟିକେ କମ ହେଇଯାଇପାରେ। ତାକୁ ଉଠିବାକୁ ତାକୁ ଶକ୍ତି ବି ଦରକାର ଉଠିବା ପାଇଁ। ସେଇ ଜାଗାରେ ଆମେ ପିକ୍ଚରରେ ଆସି ଯାଉଛୁ। ଦେଖିବା ସେ 10 ରାତିରୁ 12 ରାତି କେମିତି ବିହେଭ କରୁଛି।
ତ କାହିଁକି ଏଇ ଯୋଉ କମି ଯାଉଛି ବର୍ତ୍ତମାନ ବାତ୍ୟା, ଯୋଉଭଳି ଆକଳନ କରାଯାଉଥିଲା, ତାର କାରଣ କଣ ରହୁଛି ସାର୍, ଯଦି ବୈଜ୍ଞାନିକ କାରଣ?
ନାଇଁ, ଆଇଏମଡି ତ ବାରମ୍ବାର କହିଛି ଯେ କୋଷ୍ଟାଲ ପାଖରେ ତାଙ୍କ ଯୋଉ ପ୍ରୋଜେକ୍ସନ ଦେଖିବେ ବର୍ତ୍ତମାନ ଡିପ୍ ଡିପ୍ରେସନ ଚାଲିଛି। ଆଉ କାରଣ ତାର ଯୋଉ ବିପରୀତ ପରିସ୍ଥିତି, ଯେମିତି ସେଠି ସମୁଦ୍ର ତାପମାତ୍ରା ବର୍ତ୍ତମାନ ସେ ଯୋଉ ଜାଗାରେ ଅଛି ସେଠି ଅଛି 30 31, ଯେତେବେଳେ ସେ କୋଷ୍ଟ ପାଖକୁ ଆସିବ ସେତେବେଳେ 27ରୁ 29। ଦ୍ୱିତୀୟ ଜିନିଷ ହେଲା ସେଠି ଆମେ କହୁଛୁ ଓସେନ ହିଟ୍ ପୋଟେନ୍ସିଆଲ, ସେଠି ବର୍ତ୍ତମାନ 30ରୁ 50 ଅଛି। ବର୍ତ୍ତମାନ ଯୋଉ ଜାଗାରେ ଅଛି ସେଠି 100 ଉପରେ ଅଛି। ତାପରେ ତାକୁ ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ବାୟୁ ଡ୍ରାଇ ଏୟାର ସେ ଏଣ୍ଟର କରିବ, ତାପରେ ସେ ଟର୍ନ କରିବ। ଟର୍ନ କଲା ବେଳେ ସେ ବହୁତ ବିପରୀତ ଅବସ୍ଥାରେ, ସେ ଅଲମୋଷ୍ଟ 24 ଘଣ୍ଟା ତାକୁ ଲାଗିବ ଟର୍ନ କରିକି ଓଡିଶା ପାରାଲାଲ ହବା ପାଇଁ। ସେଇଟା ଏତେ କ୍ରୁସିଆଲ ପିରିୟଡ, କାରଣ ସେ ବିପରୀତ ପରିସ୍ଥିତିର ସମ୍ମୁଖୀନ ହଉଥିବ, ଟର୍ନ କରୁଥିବ। ଇଏ ଗୋଟେ ଟିପିକାଲ ରିଜେମ୍ବଲାନ୍ସ ଆଣୁଛି ଜୱାଦ ଟାଇପର। ଦେଖିବା ଆଗକୁ କଣ ହଉଛି। 9 ତାରିଖ ଫୋରକାଷ୍ଟର ବି ଆହୁରି କନଫିଡେନ୍ସ ଆସିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସନ୍ଦୀପ ପଟ୍ଟନାୟକ ଥିଲେ ପ୍ରଫେସର, ପାଣିପାଗ ବିଜ୍ଞାନୀ, ଯାହା ପ୍ରତିକ୍ରିୟା ଦେଉଥିଲେ ବାତ୍ୟା ଅସାନିର ରୂପରେଖ ନେଇ।